ଖବରକୁ ଭଦ୍ରକ ଜିଲ୍ଲା ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ବନ୍ୟା ସ୍ଥିତି। ଏହି ବ୍ଲକର ହାସନାବାଦ, ଅର୍ଜୁନପୁର, ସୋହଡ଼ା ଏବଂ ପ୍ରଧାନୀ ପଞ୍ଚାୟତ ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ହାସନାବାଦ ପଞ୍ଚାୟତର ଅନଳଡିହ ଗାଁର ଦୃଶ୍ୟ। ବନ୍ୟା ପାଣିରେ ଘରର ଅଧାରୁ ଅଧିକ ଅଂଶ ବୁଡ଼ି ଯାଇଛି। କବାଟ ଦେଇ ଘର ଭିତରେ ବନ୍ୟା ପାଣି ପ୍ରବେଶ କରିଯାଇଛି। ଆଉ ଘର ପିଣ୍ଡାରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଗାଁରେ ଅଳ୍ପ କଚ୍ଚା ଘର, ବନ୍ୟା ପାଣିରେ ସେଗୁଡ଼ିକ ମଧ୍ୟ ଅଧା ବୁଡ଼ି ରହିଛି। ଆଉ କିଛି ବାଟ ନାହିଁ। ଘର ଭିତରେ ବି ଲୋକମାନେ ପଡ଼ି ରହିଛନ୍ତି। ଗାଁ ଦାଣ୍ଡରେ ଛାତିଏ ଉତ୍ତର ପାଣି ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି। ଜିନିଷପତ୍ର ଆସବାବ ଧରି ଛାତ ଘର ଉପରକୁ ଚାଲି ଯାଉଛନ୍ତି ଲୋକେ। ତେବେ ଅନଳଡିହ ଗାଁକୁ ଯଦି ଆମେ ଦେଖିବା, ପୁରା ଗିଳି ଦେଇଛି ବନ୍ୟା। ଅନଳଡିହ ଗାଁରେ 100ରୁ ଅଧିକ ଘର ପୁରା ବନ୍ୟା ପାଣି ଘେରରେ ବୁଡ଼ି ରହିଛନ୍ତି। ବୈତରଣୀର ବନ୍ୟାରେ ବୋଧହୁଏ ହସନାବାଦ ପଞ୍ଚାୟତର ଅନଳଡିହ ଗାଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଗାଁ ଲୋକେ ଘରଦ୍ୱାର ଛାଡ଼ି ଆଉ ଯାଉନଥିବାରୁ ବଡ଼ ଦୟନୀୟ ଅବସ୍ଥାରେ ରହିଛନ୍ତି। ବୋଟ୍ ସାହାଯ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନଳଡିହ ଗାଁରେ ଶୁଖିଲା ଖାଦ୍ୟ ପହଞ୍ଚା ଯାଉଥିବା ସୂଚନା ରହୁଛି। ଏବେ ବି ଗାଁ ଭିତରେ ଯଦି ଆମେ ଦେଖିବା, ଛାତିଏ ଉଚ୍ଚର ପାଣି ରହିଛି।
ଆଉ ସେମିତି ସବୁ ଯାଇକି ବସିଛନ୍ତି ଛାତ ଉପରେ। ଆଉ ଏଇ ସକାଳୁ ଏଇ ଗ୍ୟାସ୍ ଟେକିକି ନେନୁ, କୌଣସି ଜିନିଷ ନାହିଁ। ଏମିତି ତ ପାଣି ତ ଆମେ ରହିଛୁ 2 ଥର ହେଲାଣି, ଆଉ କାହିଁ କ'ଣ କେହି ଆସିନାହାନ୍ତି ତ। ଆଉ
ଘରେ ଆଣ୍ଠିଏ ନେଖା ଜଙ୍ଘେ ନେଖା ପାଣି, ବେକେ ପାଣିରେ ଆମେ ଆସୁଛୁ, ଯାଉଛୁ ଗାଈକି ତୋରାଣି ଦେବା ଲାଗି ପୋଲ ଉପରେ ବନ୍ଧା ହେଇଛନ୍ତି। ଆଉ କିଛି ମିଳିନି କି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଧାମନଗର ବ୍ଲକର ହସନାପୁର ପଞ୍ଚାୟତ ଭଳି ଅର୍ଜୁନପୁର ପଞ୍ଚାୟତ ମଧ୍ୟ ବନ୍ୟା ଘେରରେ ରହିଛି। ଅର୍ଜୁନପୁର ଗାଁର ସବୁ ଘର ପାଣି ଘେରରେ ରହିଛି। ମୁକୁଳିବାର ବାଟ ହିଁ ନାହିଁ। ଲୋକମାନେ ଘର ଛାଡ଼ି କୁଆଡ଼େ ଯାଉନାହାନ୍ତି। ଘର ଭିତରେ ପାଣି ପଶି ଯାଇଥିବାରୁ ସମସ୍ତେ ଛାତ ଉପରେ ଯାଇ ଆଶ୍ରୟ ନେଇଛନ୍ତି। ସେହିପରି ଆଉ ଏକ ଦୃଶ୍ୟରେ ଦେଖିବାକୁ ମିଳୁଛି, ଲୋକମାନେ ସିନା ଛାତ ଉପରେ ରହିଯାଇଛନ୍ତି, ହେଲେ ଗୃହପାଳିତ ପଶୁମାନେ ରହିବେ କେଉଁଠି? ହାସନାବାଦ ପଞ୍ଚାୟତର ଅନଳଡିହ ଗାଁର ଲୋକମାନେ ଗାଈ ଗୋରୁଙ୍କୁ ନେଇ ନଦୀ ବନ୍ଧକୁ ଉଠି ଯାଇଛନ୍ତି। ସେପଟେ ପଲିଥିନ୍ ଟାଣି ଗାଈ ଗୋରୁକୁ ରଖାଯାଇଛି। ଆଉ ବନ୍ୟା ଯୋଗୁଁ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ସବୁ ବନ୍ଦ ରଖାଯାଇଛି। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବାକୁ ପ୍ରଶାସନ ଲଗାତାର ଉଦ୍ୟମ କରୁଛି। ଆଉ ବୋଟ୍ ଯୋଗେ ଶୁଖିଲା ଖାଦ୍ୟ ପହଞ୍ଚା ଯାଉଥିବା ସୂଚନା ରହିଛି। ସେହିପରି ବନ୍ୟା ଜଳରେ ଦୁର୍ଦ୍ଦଶାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ହାସନାବାଦ ପଞ୍ଚାୟତର ଉପର ଅସ୍ତକ ଗାଁର ଏହି ଦୃଶ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଘର ଭିତରେ କେଉଁଭଳି ପାଣି ପଶିଯାଇଛି, କିନ୍ତୁ ଲୋକମାନେ ଘର ଛାଡ଼ି ଯିବା ପାଇଁ ରାଜି ହେଉନାହାନ୍ତି। ତା ଭିତରେ ପିଲା ବସି ପାଠ ବି ପଢୁଛନ୍ତି। ଖଟ ଉପରେ ବସି ଝିଅଟିଏ ପାଠ ପଢୁଛି। ଘରର ଚାରିପଟେ ପାଣି ଥିବାରୁ ପରିବାର ଲୋକେ ବାହାରି ପାରୁନାହାନ୍ତି। ବଡ଼ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। କେଉଁଭଳି ଭାବରେ ଘରର ଅବସ୍ଥା ରହିଛି, ତା ଭିତରେ ଘର ଲୋକ ମଧ୍ୟ ରହିଛନ୍ତି ଏବଂ ତା ଭିତରେ ପିଲାଟି ପାଠ ମଧ୍ୟ ପଢୁଥିବାର ଚିତ୍ର ବି ଦେଖିବାକୁ ମିଳିଛି। ସେପଟେ ଧାମନଗର ବ୍ଲକରେ ମଧ୍ୟ ବନ୍ୟା ସ୍ଥିତିର ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା ଏ ଦୃଶ୍ୟରେ ରହିଛି ଏକ ଏସ୍କେପ୍ର ଭିଜୁଆଲ, ଯେଉଁ ଏସ୍କେପ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଏହା ହେଉଛି ଗୌରାଙ୍ଗପୁର ପାଖରେ ଥିବା ଏସ୍କେପ୍ର ସ୍ଥିତି ଏବଂ ଆଖପାଖ ଅଞ୍ଚଳରେ ଡ୍ରୋନ୍ ଭ୍ୟୁର ଯେଉଁ ଚିତ୍ର ଆସିଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ବୈତରଣୀ ନଦୀରେ ବଢ଼ି ପାଣି ଆସିବାରୁ ଏହି ଏସ୍କେପ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ସେଥିପାଇଁ ଏସ୍କେପ୍ର ସବୁ ଗେଟ୍ ଖୋଲି ଦିଆଯାଇଛି। ନହେଲେ ବୈତରଣୀର ଉଚ୍ଛୁଳା ପାଣି ତଳମୁଣ୍ଡରେ ମଧ୍ୟ ବନ୍ଧ ଭାଙ୍ଗିବାର ଯଥେଷ୍ଟ ଆଶଙ୍କା ରହିଥିବାରୁ ଏସ୍କେପ୍ ଖୋଲି ଦିଆଯାଇଥିବା ସୂଚନା ରହୁଛି। ସେହିପରି ଭାବରେ ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା ନିକଟରେ କୋଚିଳା ନଦୀବନ୍ଧ ଦୁର୍ବଳ ଥିବାରୁ ବାଲିବସ୍ତା ଏବଂ ବହ୍ଲା ପକାଇ ଜଗି ରହିଛନ୍ତି ଜଳସେଚନ ବିଭାଗର ଅଧିକାରୀ। ଆଉ ଏହି ନଦୀବନ୍ଧରେ ପ୍ରାୟ 100 ମିଟର ଅଂଶରୁ ଅତଡ଼ା ଧସିବା ଆଶଙ୍କା କରାଯାଉଛି। ଆଉ ଏଠାରେ ବନ୍ଧ ଭାଙ୍ଗିଲେ କେବଳ ବନ୍ଧ ପାର୍ଶ୍ୱରେ ଘରଦ୍ୱାର କରି ରହିଥିବା 30ରୁ ଅଧିକ ଲୋକଙ୍କର ଘରଦ୍ୱାର କ୍ଷତିଗ୍ରସ୍ତ ହେବ ନାହିଁ, ଆଖପାଖର 5ରୁ 6 ଖଣ୍ଡ ଗାଁରେ ମଧ୍ୟ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ବାଲିପାଟଣା ଗାଁ ଲୋକଙ୍କର ସହଯୋଗରେ ଜଳସେଚନ ବିଭାଗ ବନ୍ଧ ପାର୍ଶ୍ୱରେ ବାଲି ବସ୍ତା ଓ ଟିଣ ଚଦର ଦେଇ ଧସୁଥିବା ନଦୀବନ୍ଧକୁ ଅଟକାଇ ରଖିଥିବା ଦେଖିବାକୁ ମିଳିଛି।
ଚାରି ପାଞ୍ଚଟି ପଞ୍ଚାୟତ ଅଛି, ଏସ୍ପେଶାଲି ହସିନାବାଦ, ଅର୍ଜୁନପୁର, ସୋହଡ଼ା, ଏଇ ଯୋଉ ପଞ୍ଚାୟତ ଗୁଡ଼ିକ ଅଛି, ତ ସେଠି ପାଣିଟା ମାନେ ଟିକେ ଅଧିକା ସମୟ ରହୁଛି, କାରଣ ସେଟା ବ୍ୟାକୱାଟର ହେଇକି ରହିଯାଇଥାଏ ପାଣି। ଏବଂ ସେଠି ପାଖାପାଖି 7000 ଲୋକଙ୍କ ପାଇଁ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛୁ, ଶୁଖିଲା ଖାଦ୍ୟ ମଧ୍ୟ ଦେଇଛୁ। ଗତକାଲି ମଧ୍ୟ ଦିଆହେଇଥିଲା ସନ୍ଧ୍ୟାରେ। ଆଜି ପାଖାପାଖି 7000 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି ବ୍ଲକ ପ୍ରଶାସନ ତରଫରୁ। ଏବଂ ମେଡିକାଲ ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳ, ସେଇ ପଞ୍ଚାୟତର ବିଭିନ୍ନ ଗାଁ ଗୁଡ଼ିକୁ ବୁଲୁଛନ୍ତି। ଏତଦ୍ ବ୍ୟତୀତ ସେଠି କ୍ୟାଟଲ ଫିଡ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି।
ତା ବାଦେ ସେଠି ସଫିସିଏଣ୍ଟଲି କ୍ୟାଟଲ ମାନଙ୍କ ପାଇଁ ମେଡିସିନ୍ସର ବ୍ୟବସ୍ଥା କରାଯାଇଛି।
ସେହିପରି ଯାଜପୁର ଜିଲ୍ଲାରେ ବି ବନ୍ୟା ଆଣିଦେଇଛି ବୈତରଣୀ ନଦୀ। ବୈତରଣୀର ଶାଖା କାଣୀ ନଦୀରେ 80 ଫୁଟର ଘାଇ ହେବାରୁ 10ରୁ ଅଧିକ ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିଛି। ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତର ମୁସଲିମ ବସ୍ତି ନିକଟରେ କାଣୀ ନଦୀବନ୍ଧରେ ସୃଷ୍ଟି ହୋଇଛି ଏକ ଘାଇ। ସୋମବାର ଭୋରରୁ କାଣୀ ନଦୀବନ୍ଧରୁ ଅତଡ଼ା ଧସିବାରୁ ଲୋକେ ଛାନିଆ ହୋଇପଡ଼ିଥିଲେ। ଆଉ ଧୀରେ ଧୀରେ ଘାଇ ସୃଷ୍ଟି ହେବାରୁ ନଦୀବନ୍ଧ ପାଖରେ ରହୁଥିବା ଲୋକେ ଘରଦ୍ୱାର ଛାଡ଼ି ଉଚ୍ଚ ସ୍ଥାନକୁ ଉଠି ଆସିଥିଲେ। ସକାଳ ହେଲା ବେଳକୁ ଘାଇ ମେଲି ଯାଇଥିଲା। ଆଉ ପାଣିର ପଖର ସୁଅରେ ବନ୍ଧ ଆରପଟେ ଥିବା ଗାଁ ଗଣ୍ଡା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। କାଣୀ ନଦୀବନ୍ଧରେ ଘାଇ ହେବାରୁ ପ୍ରାୟ 25ଟି ଗାଁରେ ବନ୍ୟା ସୃଷ୍ଟି ହୋଇଛି। ବହୁ ଗାଁରେ ପାଣିର ସୁଅ ଛୁଟୁଛି। ବନ୍ୟା ଜଳରେ ପହଞ୍ଚି ସ୍ଥିତି ପରଖିଛନ୍ତି ଜନପ୍ରତିନିଧିମାନେ। ବିଭିନ୍ନ ଦଳର ନେତା ଦଶରଥପୁର ବ୍ଲକର ବନ୍ୟାଞ୍ଚଳକୁ ଯାଇ ପ୍ରଭାବିତ ଲୋକଙ୍କର ଅବସ୍ଥା ମଧ୍ୟ ପଚାରି ବୁଝିଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନକୁ ଅପିଲ ମଧ୍ୟ କରାଯାଇଛି।
ପ୍ରଶାସନ ସବୁ ଦେଖିଗଲେ, ଏଠିକାର ସ୍ଥାନୀୟ ରାଜନେତାମାନେ ବି ଆସିକି ଦେଖିଗଲେ, ସବୁ କଲେ, ଘଳିଆ ମରା ହେବ, ମରାମତି ହେଇଗଲା। ତାପରେ ଏଇ ସେକେଣ୍ଡ ଟାଇମ୍ ଯେଉଁ ବନ୍ୟା ଆସିଲା, ପ୍ରଶାସନ ଟୋଟାଲ ମାନେ ଦାୟିତ୍ୱହୀନତା ଦେଖେଇଲା, କିଛି ଆସିଲାନି କି ଦେଲାନି, କିଛି କଲାନି। ଏ ବନ୍ୟା ଯେଉଁ ପରିସ୍ଥିତି ଆମେ ଭୋଗୁଛୁ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜଳ ସମ୍ପଦ ଏବଂ ପ୍ରଶାସନ ଏବଂ ଏଠିକା ନେତାମାନେ ହିଁ ଦାୟୀ।
ଆମେ ରାତି 4ଟାରୁ ନିଦ ଭାଙ୍ଗିଲାକୁ ଅଚାନକ ପାଣି ଆସିକି ଆମ ବାଡ଼ିରେ ପହଞ୍ଚିଲାଣି। ତାପରେ ବାଡ଼ିରେ ପହଞ୍ଚୁ ପହଞ୍ଚୁ ଦୁଆର ମୁହଁକୁ ପାଣି ଉଠିଲାଣି। ହଠାତ୍ ପାଣି ସବୁ ଆମେ ଆଉ ସବୁ ଜିନିଷପତ୍ର ବୁହାବୁହି କନୁ, ଗାଈ ଗୋରୁ ଛେଳି ମେଣ୍ଢା କାଢ଼ିନୁ, କାଢ଼ୁ କାଢ଼ୁ।